ଢେଙ୍କାନାଳସ୍ଥିତ ଆକ୍ସିସ ବ୍ୟାଙ୍କ ତରଫରୁ ସରକାରଙ୍କ ବଳରାମ ଯୋଜନାରେ ବିଭିନ୍ନ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଲକ୍ଷରୁ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପ୍ରଦାନ କରାଯାଇଥିଲା। ଉଭୟ ବ୍ୟାଙ୍କ ଏବଂ ଉଦ୍ୟାନ କୃଷି ବିଭାଗର ମିଳିତ ଆନୁକୂଲ୍ୟରେ ମହିଳା ଏସ୍ଏଚ୍ଜି ଗ୍ରୁପମାନଙ୍କୁ ଏହି ଋଣ ପ୍ରଦାନ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଢେଙ୍କାନାଳର ଜିଲ୍ଲାପାଳ ସରୋଜ କୁମାର ସେଠୀ ଯୋଗ ଦେଇଥିଲେ। ଜିଲ୍ଲାପାଳଙ୍କ ବ୍ୟତୀତ ଢେଙ୍କାନାଳ କୃଷି ବିଭାଗର ନିର୍ଦ୍ଦେଶକ ଅଂଶୁମାନ ପଟ୍ଟନାୟକ, ଉପ ଉଦ୍ୟାନ କୃଷି ନିର୍ଦ୍ଦେଶକ ଗୀତଶ୍ରୀ ପାଢ଼ୀ ଯୋଗ ଦେଇଥିଲେ। ମହିଳା ଏସ୍ଏଚ୍ଜି ଗ୍ରୁପର ସଦସ୍ୟମାନେ ଭାପୁର, ଶଙ୍କରପୁର ଅଞ୍ଚଳରେ ବିଭିନ୍ନ କୃଷି କାର୍ଯ୍ୟ କରି ସ୍ୱାବଲମ୍ବୀ ହୋଇପାରୁଥିବାରୁ ସେମାନଙ୍କୁ ଅଧିକ ସରକାରୀ ସହାୟତା ପ୍ରଦାନ କରାଗଲେ ସେମାନେ ଅଞ୍ଚଳବାସୀଙ୍କୁ ମଧ୍ୟ ରୋଜଗାରକ୍ଷମ କରିପାରିବେ ବୋଲି ଜିଲ୍ଲା କୃଷି ନିର୍ଦ୍ଦେଶକ ମତପ୍ରକାଶ କରିଥିଲେ। ଆଜିର ଏହି କାର୍ଯ୍ୟକ୍ରମରେ ଅନ୍ୟ ଅତିଥି ଅଧିକାରୀମାନେ ହେଲେ ଆକ୍ସିସ ବ୍ୟାଙ୍କ ବ୍ରାଞ୍ଚ ହେଡ୍ କାର୍ତ୍ତିକେଶ୍ୱର ସାହୁ, ଆକ୍ସିସ ବ୍ୟାଙ୍କର ଅପରେସନ ହେଡ୍ ସ୍ୱାତିସ୍ମିତା ମିଶ୍ର ଉପସ୍ଥିତ ଥିଲେ।